Hello friends, good morning, Jay Jagannath. ମୁଁ Keshav Panda, welcome back to my YouTube channel with a new video. ତ ସକାଳ ଆରାଉଣ୍ଡ 8ଟା, ମୁଁ ଆସିଯାଇଛି ଆମର ବ୍ରିଡ଼ିଂ ସେଟଅପ୍ ଭିତରକୁ। ତ ସେମାନଙ୍କର ସକାଳର ବ୍ରେକଫାଷ୍ଟ ନେଇକି। ତ ବ୍ରେକଫାଷ୍ଟ ଦେବା ପୂର୍ବରୁ ଯେମିତି ସକାଳୁ ମୁଁ ଆସିଲା କି ଫଗର ମେସିନ୍ ଅନ୍ କରେ, ତ ଯେଉଁ ଜାଗାରେ ପାଣି ଷ୍ଟୋର୍ କରେ ପାଣି ସରିଯାଇଥିଲା, ସେଇଥିପାଇଁ ଏବେ ପାଣି ଭର୍ତ୍ତି କରୁଛି। ୱାନ୍ସ ପାଣି ଭର୍ତ୍ତି ହେଇଗଲା ପରେ ଏଇ ତଳଟା ବି ଟିକେ ପାଣି ମାରିଦେଇକି ଫଗର ମେସିନ୍ଟା ଅନ୍ କରିବି, ଫ୍ୟାନ୍ ଲଗେଇବି, ତାପରେ ଏମାନଙ୍କୁ ଖାଇବା ସର୍ଭ କରିବି। ତ ଆଉ ଲେଟ୍ ନ କରିକି ଆଗେ କାମ ସାରିଦେଉଛି। ଆପଣମାନେ ଯେମିତି ଦେଖିଥିଲେ, ମୁଁ ଭିତରେ ଆମର ଟେମ୍ପରେଚର ମିଟରଟା ଲଗେଇଥିଲି, ମାନେ ହ୍ୟୁମିଡ଼ିଟି ମିଟରଟା ରଖିଥିଲି ଭିତରର ଟେମ୍ପରେଚର ଜାଣିବା ପାଇଁ ରୁମ୍ର। ଏବେ ଦେଖିବା 2 ଦିନ ହେଲା ରଖାହେଇଛି, କେତେ କ'ଣ ଏହାର ଟେମ୍ପରେଚର ଜାଗାରେ ମେଣ୍ଟେନ୍ ହେଇକି ରହୁଛି। ତ ଦେଖନ୍ତୁ, କରେଣ୍ଟ ଟେମ୍ପରେଚର ଅଛି 31.9 ଆଉ ହ୍ୟୁମିଡ଼ିଟି 72। ତ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି, ତ ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ। ଆଉ ଏଇନା ଆଉ ଲେଟ୍ ନ କରିକି ମୁଁ ଯିବି ବାହାରକୁ। କ'ଣ ପାଇଁ ନା ଆକ୍ଚୁଆଲି ଜଣେ ଭାଇ ଆସିଛନ୍ତି ଗୋଟେ ପାଇନ୍ ସନକନିୟରର ପେୟାରକୁ ନେଇକି, ତାକୁ ମୋତେ ରିସିଭ୍ କରିବାର ଅଛି। ତ ଅଲରେଡ଼ି ମୁଁ ତାଙ୍କୁ ଘଣ୍ଟେ ଟାଇମ୍ ଦେଇଥିଲି, ଅଧଘଣ୍ଟା ହେଇଗଲାଣି, ଆଉ ଅଧଘଣ୍ଟା ରହିଲା। ମୁଁ ଟିକେ ନିଜେ ଫ୍ରେଶ୍ ହେଇକି ତାଙ୍କ ପାଖକୁ ବାହାରିବି। ଆଉ ଗାଧେଇ ପାଧେଇ ମୁଁ ପୁରା ରେଡ଼ି। ଆଉ ସେ ଭାଇ ଫୋନ୍ କରିଥିଲେ, ଆସିକି ପହଞ୍ଚିଗଲେଣି ଯେଉଁ ଲୋକେସନକୁ ମୁଁ କହିଥିଲି ଆସିବା ପାଇଁ। ତ ଯାଇକି ଜଲ୍ଦି ପହଞ୍ଚିଯିବା। ତାଙ୍କୁ ଅଧଘଣ୍ଟେ ସମୟ ମାଗିଛି। ଆକ୍ଚୁଆଲି କ'ଣ ସମୟଟା ଆଗରୁ ଜଣା ନଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। କାରଣ ମୁଁ କେବେ ବି କାହାକୁ ୱେଟ୍ କରିବା ପାଇଁ କେବେ ପ୍ରିଫର୍ କରାଏନି କି କିଏ ଜଣେ ମୋ ପାଇଁ ୱେଟ୍ କରୁ, ପର୍ଟିକୁଲାରଲି ମୋ ପାଇଁ। ତ କ'ଣ କରିବା, ଟିକେ ମାନେ ମୁଁ କହିଲେ କଥାବାର୍ତ୍ତା ଟିକେ ଏପଟ ସେପଟ ହେଇଗଲା, ଜଣା ପଡ଼ିଲାନି। ମୁଁ ଭାବିଥିଲି ଆଫ୍ଟରନୁନ୍ରେ ଆସିବେ। ଆଉ ଛାଡ଼, ଯାହା ବି ହଉ, ଆଉ ଲେଟ୍ ନ କରିକି ଜଲ୍ଦି ବାହାରି ଯିବା। ତାଙ୍କ ଘରେ ପହଞ୍ଚିକି ତାଙ୍କଠୁ ଜିନିଷଟା ଆଣିକି ରଖିଲେ ଯେଉଁ ଭାଇଙ୍କ ପାଇଁ ଆଣୁଛି ସିଏ ଆସିକି ନେବେ। ଆଉ ଭାଇଙ୍କ ଠାରୁ ଏ ବାର୍ଡ଼ଟା ରିସିଭ୍ କରିକି ମୁଁ ଚାଲିଲି ଏବେ ଘରକୁ। ତ ଯେଉଁ ଭାଇ ନେବେ ସିଏ ଆସିବେ, ଆଜି ଆସିପାରିନାହାନ୍ତି, ତ କାଲି ଆଡ଼କୁ ଆସିବେ। ଆସିଲେ ବାର୍ଡ଼ଟାକୁ ନେଇକି ଯିବେ ମୋଠୁ। ଆଉ ସମୟ ଆରାଉଣ୍ଡ ଦିନ 1। ମୁଁ ଉପରକୁ ଆସିଯାଇଛି ଏମାନଙ୍କୁ ଖାଇବାକୁ ଦେବା ପାଇଁ, ଆଉ ସାଥିରେ ଅଛି ଏଇ ସନକନର ପେୟାରଟା। ତ ୟାକୁ ଇଏ ଏବେ ଗୋଟେ 2 ଦିନ ମୋ ପାଖରେ ରହିବ, ଯେହେତୁ ଭାଇ ଆସିପାରିନାହାନ୍ତି due to some personal work. ତ ଯେତିକି ଯାକେ ଆସିନାହାନ୍ତି, ଏଇ ଦୁଇ ଜଣ ଦାୟିତ୍ୱ ମୋ ନିଜର, ତାଙ୍କୁ ନେଇକି ଯିବା, ଭିତରେ ଗୋଟେ ଜାଗାରେ ସାଇଡ଼୍ କରି ରଖିବାକୁ ପଡ଼ିବ। ଆଉ ତ ଆମର କୋକୋ ଆଉ ଯେଉଁ ଫିମେଲ୍ ଆସିଥିଲା ଆମର ସନକନରଟା, ଦୁଇ ଜଣ ଗୋଟେ କେଜ୍କୁ ମୁଁ ଏବେ ନେଇ ଆସିଛି। ତ ଦୁଇ ଜଣ ଗୋଟେ କେଜ୍ରେ ଏବେ ରହିବେ। ଦେଖାଯାଉ, ମୁଁ ତାଙ୍କ ବିହେଭିଅର ଟିକେ ଅବଜର୍ଭ କରୁଛି, ଟିକେ ରହିକି 10-15 ମିନିଟ୍ ରହିବି। ଯଦି କାମୁଡ଼ା କାମୁଡ଼ି ନହେଲେ ତାହେଲେ ମୁଁ ତଳକୁ ପଳେଇବି। ଆଉ ଖାଇବାକୁ ଦେଇଦେଇଛି, ପାଣି ବି ଦେଇଦେଇଛି। ତ ଦେଖିବା ସେ କେତେ ଫ୍ରେଣ୍ଡଲି ହେଇକି ଦୁଇ ଜଣ ଯାକ ରହୁଛନ୍ତି। ଦେଖୁଥିବେ, ଏମାନଙ୍କୁ ଖାଇବାକୁ ଦିଆହେଇଯାଇଛି, ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି। ତ ନିଜ ନିଜ ଖାଇବାରେ ସମସ୍ତେ ବ୍ୟସ୍ତ। ଆଉ ଡିଷ୍ଟର୍ବ ନ କରିକି ମୁଁ ଏଇ ଦୁଇ ଜଣଙ୍କୁ ଏଇ କେଜ୍କୁ ଏବେ ପାଇଁ ସିଫ୍ଟ କରିଦେବି। ଏଇ କେଜ୍ରେ ଆକ୍ଚୁଆଲି କୋକୋ ରହୁଥିଲା, ବଟ୍ ଯେମିତି କୋକୋକୁ ମୁଁ ସେପଟ କେଜ୍କୁ ସିଫ୍ଟ କଲି, ଏଇ କେଜ୍ଟା ଖାଲି ଟିକେ ହେଲା। ତ ଆକ୍ଚୁଆଲି ଏମାନଙ୍କୁ ରଖିବା ପାଇଁ ହିଁ ମୁଁ କୋକୋକୁ ସେପଟେ ସିଫ୍ଟ କଲି, କାରଣ ମୋ ପାଖରେ କେଜ୍ ଏକ୍ସଟ୍ରା କିଛି ନଥିଲା। ତ ଏଇଥିରୁ ଏମାନଙ୍କୁ ସିଫ୍ଟ କରିକି ଏମାନଙ୍କୁ ଖାଇବାକୁ ପାଣି ଦେଇଦେବା। ମୁଁ ମାନେ 5-10 ମିନିଟ୍ ୱେଟ୍ କରିବି, ଯଦି ବିହେଭିଅର ତାଙ୍କର ନର୍ମାଲ୍ ରହିଲା ତାହେଲେ ଏମାନଙ୍କୁ ସିଫ୍ଟ କରିବି, ନହେଲେ ନାହିଁ ଗୋଟେ କେଜ୍ ନୂଆ ଆଣିବାକୁ ପଡ଼ିବ। ଆଉ ମିଟରଟା ଅନ୍ ମାନେ ଏଇ ରୁମ୍ରେ ଆଣିକି ରଖିଥିଲି ନା କ'ଣ ପାଇଁ, ଏଇ ରୁମ୍ର ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ଏସବୁ କିଛି ଚେକ୍ କରିବା ପାଇଁ। ତେଣୁ ଦେଖନ୍ତୁ, ବ୍ୟାଟେରୀ ଫୁଲିକି ନଷ୍ଟ। ମୁଁ ଏଇନେ ଜଷ୍ଟ ଦେଖିଲା ବେଳକୁ ଆକ୍ଚୁଆଲି ସେଇଟା ହ୍ୟାଙ୍ଗ ହେଲା ପରି ହେଲା। ତ ଓପନ୍ କଲା ବେଳକୁ ବ୍ୟାଟେରୀ ହିଁ ଫୁଲି ଯାଇଛି। ତ ଏମିତିରେ କ'ଣ ଡିଭାଇସ୍ ନଷ୍ଟ ହେଇଯିବ, ସେଥିପାଇଁ ବ୍ୟାଟେରୀଟାକୁ ବାହାର କରିଦେଲି। ଆଉ ଗୋଟେ ବ୍ୟାଟେରୀ ଆଣିକି 2-3 ଦିନ ଏମିତି ହ୍ୟୁମିଡ଼ିଟି ମିଟର ୟା ଭିତରେ ରଖିକି ଦେଖିବା କି କେମିତି କ'ଣ ଏ ଭିତରେ କ୍ଲାଇମେଟ୍ ରହୁଛି, ମାନେ କେତେ କ'ଣ ଟେମ୍ପରେଚର, କେତେ କ'ଣ ହ୍ୟୁମିଡ଼ିଟି ରହୁଛି, ସେଟା ଚେକ୍ କରିବା। ତ ଯେଉଁ କାମଟା ହେଇଯାଇଥାନ୍ତା ଆରାମସେ ଗୋଟେ ଦିନରେ କାମ ସରିଥାନ୍ତା, ମୋତେ ଆଉ ପୁଣି ଆଉଥରେ 2-3 ଦିନ ୱେଟ୍ କରିବାକୁ ପଡ଼ିବ। ଆଉ ତା କାରଣ ୟାକୁ ଚେକ୍ କଲେ ଏଇ ଜାଗାକୁ ମୁଁ ଯେମିତି କହିଥିଲି ମୋର ହ୍ୟାମଷ୍ଟର ତଳେ ଅଛି, ହ୍ୟାମଷ୍ଟରକୁ ଏଇ ଜାଗାରେ ସିଫ୍ଟ କରିବି। ଅଲରେଡ଼ି ଡବା ଦେଖନ୍ତୁ ରଖା ହେଇଛି, କିନ୍ତୁ ଏପଟ ସେପଟ କରିକି କିଛିଟା ଜିନିଷ ବି ରଖା ହେଇଯାଇଛି, ଯେମିତି ଆମର ଟ୍ରାଭେଲ୍ କେଜ୍ ଏକା ଅଛି, ଗୋଟେ ଦୁଇଟା ଗୋଟେ ବ୍ରିଡ଼ିଂ ବକ୍ସ ଥୁଆ ହେଇଛି। ତ ଏମିତି ସବୁ ହେଇକି ରଖି ସେ ଜାଗାଟା ଟିକେ ସଫା କରିକି ସେଇ ଜାଗାକୁ ସିଫ୍ଟ କରିବି। ଆଉ ଏଇ ଦୁଇ ଜଣଙ୍କୁ ଏପଟକୁ ମୁଭ୍ କରିଦେଇଛି, ଯେମିତି ଏମାନେ ତ ମୋର ସେଟଅପ୍ର ନୁହଁ, ତ କ'ଣ କରିବି, ବାଧ୍ୟ ହେଇକି ୟାକୁ ତଳକୁ ନେଇକି ଯିବି, ନହେଲେ ଅଲଗା ରଖିବି। ଆଉ କାରଣ ମୁଁ ଯେମିତି ମାନେ ନୂଆ କିଛି ଆଣେ 2-3 ଦିନ ବାହାରେ ରଖେ, ମୁଁ ଚାହିଁଲେ ବି ମୋ ସେଟଅପ୍ରେ ରଖିପାରିବିନି। ଦେଖାଯାଉ କ'ଣ କରିବା, କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ ଏମାନଙ୍କୁ। ଆଉ ଯେଉଁ ପାଗ କରିଛି ଆଉ ସେଇଥିରେ ଯେଉଁ ଫଗର ମେସିନ୍ଟା ଲାଗିଛି, ଆଗରେ ଫ୍ୟାନ୍, ତ ପାଣି ସହିତ ପବନଟା ଯେଉଁ ପଡ଼ୁଛି ନା, ମସ୍ତ ଲାଗିଯାଉଛି।
ପୁରା ଦେହରେ ପାଣି ସ୍ପ୍ରେ ହେଇକି ପଡ଼ୁଛି, ଥଣ୍ଡା ଥଣ୍ଡା ଲାଗିଯାଉଛି। ଆକ୍ଚୁଆଲି ଯେତେବେଳେ ଫଗର ମେସିନ୍ଟା ଏବେ ବନ୍ଦ କରିକି ଦେଖୁଥିଲି, 5 ମିନିଟ୍ ପାଇଁ ବନ୍ଦ କଲି, ଇଏ ଯେଉଁ ପବନ ବାଜିଲା, ପୁରା ଗରମ ପବନ ବାଜିଲା। ପୁଣି ଫଗର ମେସିନ୍ ସେଥିପାଇଁ ଅନ୍ କରିଦେଲି, ଟେମ୍ପରେଚର୍ ପୁଣି ନର୍ମାଲ୍ ମୋତେ ଫିଲ୍ ହେବା ଷ୍ଟାର୍ଟ ହେଇଗଲା। ନା, ଇଏ ମାନେ ଆକ୍ଚୁଆଲି ଗୋଟେ ଫଗର ମେସିନ୍ ଗୋଟେ ଏମିତିଆ ଜିନିଷ, ଯେଉଁମାନେ ଲଗେଇ ନାହାନ୍ତି ସେମାନେ ଲଗେଇଲେ ଜାଣିବେ ତାର ମଜାଟା କ'ଣ। ମାନେ ଏଇଟା ଗୋଟେ ଏମିତିଆ ଜିନିଷ, ଆପଣ ସବୁ ଜାଗାରେ ଲଗେଇ ପାରିବେ। ମୁଁ ତ କହିବି, ମାନେ ଗାଈ ରଖିଛନ୍ତି, ଗାଈ ଗୁହାଳରେ ବି ଲଗାନ୍ତୁ। ଯେଉଁମାନେ ମାନେ A to Z ଆପଣ ଦରକାର ପଡ଼ିଲେ ବି ଯେଉଁଠି ବସା ଉଠା ବି କରୁଛନ୍ତି ଖରାଦିନେ, ଯିଏ ଟେରିସ୍ କରିଛି, ନିଜ ଛାତ ଉପରେ ଗୋଟେ ବହୁତ ବଢ଼ିଆ ଷ୍ଟାଇଲ୍ର ଡିଜାଇନ୍ କରିଛି, ସିଏ ବି ଯଦି ସେମିତି ଲଗେଇଦେବ ନା, ବଢ଼ିଆ ହେଇଛି। ଗଛ, ଆପଣଙ୍କୁ ଗଛକୁ ପାଣି ଦେବାର ଅଛି, ଏଇଥିରେ ବି ଆପଣ ଲଗେଇଦେଲେ, ଟାଇମର୍ ଲଗେଇଦେଲେ, time to time, time to time ସେ ସ୍ପ୍ରେ ହେଇ ହେଇ ଗଛକୁ ବି ପାଣି ମିଳିଲା। ଉପର କାମ ସାରିକି ତଳକୁ ଆସିକି ଅଫିସ୍ କାମ ବହୁତ ସାରା ଥିଲା, ତ ଅଫିସ୍ କାମ ଏଇନା ଟିକେ ସାରିକି ଉପରକୁ ଯାଇଥିଲି। ଯେଉଁ ବର୍ଷା କୁହନ୍ତୁନି ଆଜି, ତ ସେଇଥିପାଇଁ ଆଉ ଭିଡ଼ିଓସ୍ କରିପାରିନଥିଲି। ତ ଏତେ ଜୋରସେ ବର୍ଷା କି ବର୍ଷା ଟିକେ ଯେମିତି କମିଲା, ସାଙ୍ଗେ ସାଙ୍ଗେ ଉପରେ ଯାଇକି ସଫାସଫି ସାରିକି ଆସିଲି, କାହିଁକି ନା ସଫା ନ ସାରିଲେ ପୁଣି ଲେଟ୍ ହେଇଯିବ। ଆଉ ଜଣା ନାହିଁ, ପୁଣି କାଲି ଉପରକୁ କାଲିକୁ ଆହୁରି ଅଧିକ ପ୍ରେସର ପଡ଼ିଯିବ ଯଦି ସଫା ନ ହେଇଥିବ, କାରଣ ଯେତିକି ବାର୍ଡ଼ସ୍ ଉପରେ ରହିଲେଣି, ଏକା ସମ୍ଭାଳିବା ଭାରି କଷ୍ଟ ହେଇଯାଉଛି।